ଘରକୁ ଆସିଲେ ଭାଇ ଭାଉଜ ତ ଏଇ ଘର ଭିତରେ ଟିକେ ଆଡ଼ଜଷ୍ଟ କରା କଷ୍ଟ ହେଲେ ବି ସମସ୍ତେ ଆସିକି ଦେଖା କରିଯାଆନ୍ତି। ଚାଲନ୍ତୁ, ଆଜି ସେଇ
ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳେ ସକାଳେ ପୂଜା ଶେଷ ମନ ବି ଭଲ ଲାଗେ। ଆଉ କାର୍ତ୍ତିକ ମାସ ପରେ ଆଉ ହେବନି ତ ଟିକେ ଅଳସୁଆ ହେଇଯିବି। ଏଇ ଟିକେ ଝିଅକୁ ପାଠ ପଢ଼େଇବି, ନହେଲେ ଟିକେ ଚାଲିବାକୁ ଚାଲିଯିବି। ତାପରେ ଆସିଲା ପରେ ରୋଷେଇ, ଏମିତି ଲାଗିକି ମୋର ମାନେ ଗାଧୁଆ ପୂଜାଟା ଲେଟ୍ ହେଇଯାଏ। କିନ୍ତୁ ସତ କଥା କହୁଛି, ଏମିତି ପୂଜା କଲେ ମନଟା ଭାରି ଭଲ ଥାଏ। ତ ଟିକେ ମନ ଲାଗେ ଯେମିତି ଟିକେ ଫ୍ରେଶ୍ ଲାଗେ, ବେଶୀ ଫ୍ରେଶ୍ ଲାଗେ। ଏମିତି ତ ଆକ୍ଟିଭ୍ ହୁଏ ହେଇଯାଏ ମନକୁ ଗୋଟେ ପଜିଟିଭ୍ ନେଇ। କିନ୍ତୁ ଏଇ ଗାଧୁଆ ଆଉ ପୂଜା ସକାଳେ ଯଦି ସରିଯାଉଛି, ଆହୁରି ବେଶୀ ଭଲ ଲାଗୁଛି। ଆଉ ତା ସାଙ୍ଗରେ ମାନେ କୀର୍ତ୍ତନ ଟିକେ ଆଜି ମାନେ ହେଇଯାଉଛି, ଆସିକି ତୁଳସୀ ପାଖରେ ଟିକେ କୀର୍ତ୍ତନ କରିଦେଇ ଯାଉଛନ୍ତି ମଉସା ଜଣକ, ଆହୁରି ଭଲ ଲାଗୁଛି। ତ ଗୋଟେ କେଠି ନା କେଠି ଲାଗୁଛି, ହଁ, ଘରଟା ପୁରା ପୁରି ଉଠୁଛି ସବୁ ଜିନିଷ। ଆଉ ରୂପାଲି ଆଜି ଘଣ୍ଟା ବାହାର କରିଦେଇଛି, ଘଣ୍ଟା ବଜାଉଛି। ସେଠି ସରିଗଲା ପୂଜା, ଏଠି ଠାକୁରାଣୀ ପାଖରେ ବାଜିଲା ଘଣ୍ଟା। କେମିତି ମୁଣ୍ଡ ହଲଉଛି। କୁମକୁମ ବାଦ୍ୟଯନ୍ତ୍ର ଭାରି ପସନ୍ଦ କରେ, ଗୀତ ତ ତାର ଭାରି ପସନ୍ଦ। କିଛି ଦରକାର ନାହିଁ, ଘଣ୍ଟା ବଜେଇଲେ ହେଲା। ତ ଦିନଟା ପୁରା ଭଲସେ ଆରମ୍ଭ କରିଛି। ଶନିବାର ଥିଲା। ମୁଁ ତାପରେ ରେଡ଼ି ହେଇଗଲି, ଝିଅକୁ ସ୍କୁଲ ଛାଡ଼ିବି। ତ ବାହାରି ପଡ଼ିଲି ସାନ ଝିଅକୁ ସ୍କୁଲ ଛାଡ଼ିବା ପାଇଁ। ସ୍କୁଲରୁ ଆସିଲା ପରେ ଦେଖିଲି ଏଇ ଯେ ଦୁଇ ଜଣ ଆସିକି ଛିଡ଼ା ହେଇଛନ୍ତି। ଅକୁହା ମାନେ ଯିବ କ'ଣ ବା କହିବି। ଆଉ ମୁଁ ଆଜି ହସୁଥିଲି। ମାନେ ଜାଣିଛନ୍ତି ନା, ମୋ ସିଲେଇର ଅଧେ ପଇସାକୁ ମାନେ ମୁଁ ଏଇ ଏମାନଙ୍କ ପଛରେ ଏଇ ମାନେ ଖର୍ଚ୍ଚ କରିଦିଏ। ତ ମୁଁ ପଇସା ଥିଲେ ହିଁ ରୂପାଲିକୁ କୁହେ, ଯା ନେଇ ଆସ, ଏ ବିସ୍କୁଟ୍ ପ୍ୟାକେଟ୍ ନେଇ ଆସ, ସେମାନେ ଖାଇବେ। କେବେ ପାଉଁରୁଟି, ଯେତେବେଳେ ଯାହା ପାରେ। ମୁଁ ଜାଣେ କୁମକୁମ କଥା କହିପାରେନି, ଆଉ ଏମାନଙ୍କ କଥା ଭାବିଲେ ମୋତେ ସେମ୍ ହିଁ ଲାଗେ। ସେଥିପାଇଁ ମୁଁ ଅଧୈର୍ଯ୍ୟ ହେଇଯାଏ, ଏମାନଙ୍କୁ ଭୋକରେ ରଖିବା ପାଇଁ ଚାହେଁନି। ମୋ ଦ୍ୱାରା ଯେତିକି ସମ୍ଭବ ସେତିକି କରେ। ତ ଏଇସବୁ ଛୋଟ ଛୋଟ ଜିନିଷ ନେଇକି, ଯେମିତି ମୁଁ ଆଗରୁ କହିଛି, କୌଣସି କାମ ଯେମିତି ମୋତେ ମନରେ ଶାନ୍ତି ଦିଏ, ସେଇସବୁ କାମ ମୁଁ କରିଚାଲେ। ତାପରେ ସାନ ଝିଅକୁ ତ ସ୍କୁଲ ଛାଡ଼ି ଦେଇ ଆସିଥିଲି। ଟାଇମ୍ ତ ଆପଣମାନଙ୍କୁ ଦେଖେଇଦେଲି। ବର୍ତ୍ତମାନ ଆଳୁ ଟିକେ ସିଝେଇଛି ଆଉ ଟମାଟୋ ଚାଟନି ଗୋଟେ ହେବ, ଖଟା ଚାଟନି ଗୋଟେ। ବାଦାମ ଭାଜିଛି, ବାଦାମ, ଟମାଟୋ, ଟିକେ ଜିରା, ଶୁଖିଲା ଲଙ୍କା ଭାଜି ନେଇଛି, ଫ୍ୟାନ୍ ପାଖରେ ଦେଇଛି। ସେଇଟା ଥଣ୍ଡା ହେଲେ ତାପରେ ଟିଫିନ୍ର ବ୍ୟବସ୍ଥା ହେବ। ଟିଫିନ୍ ତ ଦରକାର ଜରୁରୀ, କାହିଁକି ନା ଯାହା ହଉ ନ ହଉ ଛୁଆମାନେ ଖାଇବେ ସମସ୍ତେ। ଗୁନଗୁନ ତ ମ୍ୟାଗି ଆଜି ନେଇଯାଇଛି ଟିଫିନ୍ ଆଉ ଗୁଣ୍ଡ ଖାଇକି ଯାଇଛି। ତ କୁମକୁମ ଭୋକ ଲାଗିଲାଣି। ରୂପାଲି କହିଲି, ରୂପାଲି, ତୁ ତାକୁ ଆଗେ ବିସ୍କୁଟ୍ ଖୋଇଦେ, ତାପରେ ଟିଫିନ୍ ବ୍ୟବସ୍ଥା କରିବା। ଏଇ ଯେ ଟିଫିନ୍ ଆପଣମାନଙ୍କୁ ଆଗରୁ ଦେଖେଇଛି। ସାଙ୍ଗେ ସାଙ୍ଗେ ପିଠା କରିବା ପାଇଁ ହେଲେ ଆଳୁ ସିଝେଇକି ଚୁନା ସାଙ୍ଗରେ ଗୋଳେଇକି ମାନେ ଟିକେ ଖାଇବା ସୋଡ଼ା ଦେଲେ ସେ ପିଠା ଏତେ ସୁନ୍ଦର ନରମ ହେବ, ମାନେ କହିଲେ ନ ସରେ। ତ ଏଇ ଯେ ଦେଖିପାରୁଥିବେ, ମୋର ଟିଫିନ୍ ଆସ୍ତେ ଆସ୍ତେ ମାନେ ଫାଷ୍ଟଟା, ଏଇଟା ଫାଷ୍ଟ ପିଠାଟା ମୁଁ କରୁଛି। ବହୁତ ବଢ଼ିଆ ନରମ ହୁଏ, ଖାଇବା ପାଇଁ ବହୁତ ଭଲ ଲାଗେ। ସାଙ୍ଗେ ସାଙ୍ଗେ ମାନେ ଜଲ୍ଦି, ଆଉ ଅଲଗା କିଛି ଅରୁଆ ଚାଉଳ ବୋଲି ଜଣା ବି ପଡ଼ିବନି। ତ ସେଇଭଳିଆ ପିଠା କରିନେଲି, ଚିତଉ ପିଠା ଭଳିଆ କରିନେଲି। ସେଥିରେ ଭୃଷୁଙ୍ଗା ପତ୍ର ଟିକେ ଦେଇଛି, ଟିକେ କଞ୍ଚା ଲଙ୍କା, ଯେମିତି ଜିରା ଏମିତି ଦେଇକି କରିଛି। ସେଗୁଡ଼ା ପିସ୍ ପିସ୍ କାଟି ନେଇକି ଚାଟନି ସାଙ୍ଗରେ ଖାଇବା ପାଇଁ। କୁମକୁମ ଭାରି ପସନ୍ଦ କରେ। କୁମକୁମ ମିଠା ପିଠା ପସନ୍ଦ କରେନି। ତ ଆମର ବି ଗୋଟେ ଆଦତ ପଡ଼ିଗଲାଣି, ସମସ୍ତେ ଏକା ସାଙ୍ଗରେ ଖାଇବା। ତା ସାଙ୍ଗରେ ଟିଫିନ୍ ରେଡ଼ି କରିବା ସାଙ୍ଗରେ ଚାଉଳ ଧୋଇ ଦେଉଛି। ଭଉଣୀମାନେ କହନ୍ତି, ଦିଦି, ତୁମ ଚାଉଳ ଦେଖିବା ପାଇଁ ଭଲ ଲାଗେ, ସୁନ୍ଦର ହେଇଯାଏ। ଚାଉଳ ଦେଖେଇଦେଲି ଆଜି ଆମର କ'ଣ ଚାଉଳ ଖାଉଛି, ତ ଯେଉଁଟାକି ପ୍ୟାକେଟ୍ ଚାଉଳ ଥାଏ। ତ ତାପରେ ରୂପାଲି ଆଉ ମୁଁ କୁମକୁମକୁ ଖୋଇସାରିକି ବସିଗଲୁ ଟିଫିନରେ। ଆଜି ଭାରି ମନ ଖୁସି, କାହିଁକି ନା ମୁଁ କହୁଛି, ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ ପିଠା କେମିତି ହେଇଛି। ରୂପାଲି ଜଣେଇଦେଲା ଇଶାରାରେ ଯେ ଆଜି ପିଠାଟା ଏମିତି ହେଇଛି। ଆଉ ସବୁଦିନ ନିରାମିଷ, ମାନେ ଏଇ କାର୍ତ୍ତିକ ମାସରେ ମୋତେ ବେଶୀ ଟେନସନ୍ ଲାଗୁଛି, ରୋଷେଇ କ'ଣ ଯେ କରିବି ନିରାମିଷ ଖୋଜିକି ମୁଁ ପାଉନି। ତ ସେଥିପାଇଁ ଆଜି ବେସନ ଆଉ ଚାଉଳ ଚୁନା ଦେଇକି ବାଇଗଣ ଆଉ ପୋଟଳ ଆଳୁ ଟିକେ ଭାଜି ନେଉଛି ଆଉ ଜହ୍ନି ଆଳୁ ତରକାରୀ କରିବି। ଏତିକି ତରକାରୀ ଆଜି ଆମେ ଆରାମସେ ଖାଇଦେବୁ। ଆଉ ଟିକେ ଭୋକ ଲାଗିଲେ ଖାଏ, ସେମିତି ଭୋକ ନଥିଲେ ମୁଁ ଖାଏନି, ନହେଲେ ଖାଇ ହୁଏନି ନିରାମିଷ। ସତ କଥା, ମୁଁ କିଛି ଆଇଟମ୍ ଖୋଜିକି ପାଏନି, ବିରକ୍ତି ଲାଗୁଛି। ତ ଏଇ ଯେ ଦେଖୁଥିବେ ଜହ୍ନି ଆଳୁ ତରକାରୀ, ଆଉ ଏପଟେ ଭାତଟା ବି ହେଇ ହେଇ ଆସିଲାଣି। ଗୁନଗୁନକୁ ସ୍କୁଲ ଯିବି ଆଣିବା ପାଇଁ, 10:30ର ଛୁଟି। ସେଇ ଭିତରେ ମୁଁ ଏତିକି ରୋଷେଇ କରିଦେଇଛି। ଏଇ ଯେ ମୋ ତରକାରୀ ଫୁଟିଲାଣି। ଆଜି ପାଞ୍ଚ ଫୁଟଣ ଆଉ ବାଦାମ ବଟା ଦେଇକି ଜହ୍ନି ଆଳୁ ତରକାରୀଟା ପୁରା ଏତେ ସୁନ୍ଦର ମସ୍ତ ସ୍ମେଲ୍ ହେଉଛି ଯେ ମାନେ କହିଲେ ନ ସରେ। ଆଉ ଏଇ ଯେ ଆମର ମାମା, ସେମାନେ ଝିଅକୁ, ସାନ ଝିଅକୁ ସ୍କୁଲ ଆଣିତେ ଯିବା ପୂର୍ବରୁ ତାକୁ ବି ଗଧେଇ ଦେଇଥିଲି। ମାନେ ଅଲରେଡ଼ି 10:30 ସୁଦ୍ଧା ଅନେକ କିଛି କାମ କରିଦେଲି। ଏଇଟା ଦ୍ୱିପହର ଟାଇମ୍। କୁମକୁମକୁ ଖୋଇସାରିକି ଆମେ ବସିଗଲୁ ଖାଇବା ପାଇଁ। ସୋଫାରେ ମୁଁ ବସିଛି, ବଡ଼ଦିଦିକୁ ଅପେକ୍ଷା କରିଛି, କାହିଁକିନା ମୋତେ ଏତେ ଭୋକ ନାହିଁ। ସାନ ଝିଅ ବି ଆସିକି ପିଠା ଖାଇ ଦେଇଥିଲା, ସିଏ ବି ଏବେ ଖାଇବନି। ରୂପାଲି, ମୋର ଆଉ ବଡ଼ଦିଦିର ଆମେ ଖାଇନେବୁ, ପରେ ଗୁନଗୁନ ଖାଇବ। ଆଉ ବର୍ତ୍ତମାନ ସମୟ ହେଇଗଲାଣି 2:30।
ତ ସେଇ ସମୟରେ ଭାଇ ଭାଉଜ ଆସିବାର ଅଛି। ହଁ, ମେଘ ପୁରା ଘୋଟି ଆସିଲାଣି, ଆକାଶକୁ ଟିକେ ଦେଖୁଥିଲି। ଏଇ ଯେ ଟାଇମ୍ ଦେଖିପାରୁଥିବେ, 2:30 ନୁହେଁ, 2:45 ହେଇଗଲାଣି। ଏଇ ସମୟରେ ସାନ ଝିଅ ଖାଉଛି, ଖାଇନଥିଲା। ମୁଁ କହିଥିଲି ସେ ପରେ ଖାଇବ, ତାକୁ ଛାଡ଼ି ଦିଆଯାଏ, ଯଦି ଭୋକ ନଥିବ ଖାଲି ଖାଇକି ଲାଭ କ'ଣ? ଆଉ ଏପଟେ ମୁଁ ସେମାନଙ୍କ ପାଇଁ ଆଗେ ଫୁଲକୋବି ପନିର ଚିଲି ବନଉଥିଲି, କାହିଁକିନା ସେମାନେ ସବୁ ଆସିବେ, କ'ଣ ଖାଇବେ କ'ଣ ନାହିଁ କହିକି ମୁଁ ଏଇଟା ବନଉଥିଲି। ତାପରେ ଟାଇମ୍ ତ ହେଇଯେ ଦେଖିପାରୁଥିବେ, ଟାଇମ୍ ଆଗେଇଲାଣି। ଆଉ ଏଠି ବଡ଼ଦିଦି ବି ମୋ ସାଙ୍ଗରେ। ମୁଁ କହିଲି, ବଡ଼ଦିଦି, ନିରାମିଷ ଚିଲିଟା ଟିକେ ତୁମ ହାତରେ ଭଲ ହୁଏ, ତୁମେ ଟିକେ ଆସ, କହି କହି ଦେବ। ସେତେବେଳକୁ ମୋର ପ୍ରାୟ ସରିଆଇଲାଣି। ଆଉ ଯେତେ ଜାଣିଥିଲେ ବି ଜଣେ ଗୁରୁଜନ ଥିଲେ ତାଙ୍କମାନଙ୍କୁ ପଚାରିକି କରିବାଟା ମୋତେ ଭାରି ଭଲ ଲାଗେ, ଯେତେ ବି ମୁଁ ଜାଣିଥାଏ ନା କାହିଁକି। ବଡ଼ଦିଦି ହାତର ଟିକେ ମାନେ ନିରାମିଷ ଜିନିଷ ଗୁଡ଼ା ଟିକେ ଭଲ ହୁଏ ତ। କିନ୍ତୁ ମୁଁ ହିଁ ରାନ୍ଧିଥିଲି, ଦିଦି ମୋତେ କହି କହି ଦେଇଥିଲା। ତ ଯାହା ବି ହଉ, ବର୍ତ୍ତମାନ ସରିଲା, ମାନେ ଫୁଲକୋବି ଚିଲିଟା ହେଲା। ଆଉ ଭାଇ ଭାଉଜ ହେକା ଆସିଲେ ଗରମ ଗରମ ପକୁଡ଼ି ମାନେ ପକେଇବି। ତ ଏଇ ଯେ ଦେଖିପାରୁଥିବେ, ଭାଉଜ ସବୁ ଆସିଗଲେଣି, ଗାଡ଼ି ଆସିକି ଛିଡ଼ା ହେଇଗଲା। ଭାଇ ଭାଉଜ ମାନେ ମୋ ସାନ ଭାଇ ଯିଏ ଡକ୍ଟର, ସିଏ ଆସୁଛି। ଆଉ ଇଏ ହେଉଛି ମୋର ବଡ଼ ବାପାଙ୍କ ପୁଅ ପୁତୁରା, ଆଉ ମୋର ସଭା ସାନ ଭାଇ ଯିଏ ଡାକ୍ତର ଭାଇ, ତାଙ୍କ ପୁଅ। ଇଏ ହେଉଛନ୍ତି ମୋ ତଳେ ଯେ ଭାଉଜ, ତ ଆପଣମାନେ ତ ଚିହ୍ନିଥିବେ। ସମସ୍ତେ ଆସିଛନ୍ତି। ଆଉ ତ ଏଇ ଯେ ଦେଖିପାରୁଥିବେ, ମୋ ପୁତୁରା ଯେ ଭାଇର ପୁଅ, ଏଇ ଯେ ସାନଟା। ତ ସେମାନେ ବହୁତ ଦିନ ପରେ ମାନେ ଆଜି ଆସିବେ ବୋଲି ଗୋଟେ ପ୍ରୋଗ୍ରାମ୍ ଥିଲା। ମାନେ ଠିକ୍ ଅଛି। ତ ସେମାନଙ୍କ ସାଙ୍ଗରେ ଅନେକ ସମୟ ବିତେଇଲି, ହସ ଖୁସି ହେଲା। ସେମାନେ କହିଲେ, ରୋଷେଇ ଘରେ ମାନେ ଦିଦି ବେଶୀ ସମୟ ରୁହନି, ଜଲ୍ଦି ପଳେଇ ଆସ, ଆମେ ସବୁ କଥାବାର୍ତ୍ତା ହେବା। ତ ଏଇ ଜିନିଷଟା ଭଲ ଲାଗେ। କେଠି ନା କେଠି ଭାଇ ଭାଇ ମାନେ ଭାଇ ଭଉଣୀର ସମ୍ପର୍କଟା ସେମିତି ନିବିଡ଼ ରହିବା, ଏଇଟା ହିଁ ଭଲ। ଆଉ ଏପଟେ ଛୁଆମାନେ ତାଙ୍କ ଖେଳରେ ଲାଗିପଡ଼ିଲେ। ଆସିଲା ପରେ ମୋ ଝିଅ ଯେତିକି ସବୁ କ୍ଲେର ବନେଇଥିଲା ଖେଳନା ସବୁ ନେଇକି ସବୁ ବସିଗଲେ ଖେଳିବା ପାଇଁ। ତ ଏଇ ହସ ଖୁସିରେ ଅନେକ ସମୟ ହେଇଗଲା। ତାପରେ ମୋ ଭାଇ ଭାଉଜ କ'ଣ ଆଣିଛନ୍ତି, ସେଗୁଡ଼ାକ ସବୁ ମୋତେ ସବୁ ଧରେଇ ଦେଲେ, ଆଉ ମୁଁ ସବୁ ଗୋଟେ ଗୋଟେ ଖୋଲିକି ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଯେ ଆଣିଛନ୍ତି। ତ ସେଇ ସମୟରେ ଆମ ରୂପାଲି କିଛି ଭିଡ଼ିଓ ଗୁଡ଼ାକ ନେଇଥିଲା। ମୋ ମା ଦେଖନ୍ତୁ, ଭୁବନେଶ୍ୱର ଯାଇଥିଲେ, ସେଠି ଥିଲେ। ଠାକୁରଙ୍କ ପାଇଁ ମାନେ ଘଟ ବସିବା ପାଇଁ ଗୋଟେ ପିଢ଼ା ଭଳିଆ, ସିଂହାସନ ତ ନୁହେଁ, ଏଇଟା ପିଢ଼ା ଭଳିଆ ଆଣିଛନ୍ତି। ଭାଉଜ ଡ୍ରାଏ ଫ୍ରୁଟ୍ସ ଆଉ କ'ଣ କ'ଣ ସବୁ ଆଣିଛନ୍ତି ଦେଖେଇ ଦେଉଛି। ତ ଏଇ ଯେ ବଡ଼ ଭାଉଜ କହୁଛନ୍ତି, ଦିଦି, ମୁଁ ଏଇଟା ତୁମ ପାଇଁ ଆଣିଛି। ବଡ଼ ମାନେ ମୋର ଯେ ତଳେ ଏଇ ଯେ ଭାଉଜ। ତାପରେ ସେମାନେ କିଛି ସମୟ କଥା ହେବା ପରେ ମୁଁ ସେମାନଙ୍କୁ ଖାଇବା ପାଇଁ ଦେଇଥିଲି। ତ ମୁଁ ପକୁଡ଼ି ବି ବନାଉଥିଲି, ମଞ୍ଚୁରିଆ ବନେଇଥିଲି, ବନ୍ଧାକୋବିର ଆଉ ଗାଜର ଦେଇକି ମଞ୍ଚୁରିଆ ବନେଇଥିଲି। ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି। ଅନେକ ସମୟ କଥା କହିଲା ପରେ ମୁଁ ସମସ୍ତଙ୍କୁ ବାଢ଼ି ଦେଇଥିଲି ଖାଇବା ପାଇଁ। ତ ବର୍ତ୍ତମାନ ତାଙ୍କର ବି ଯିବା ଯିବା ଟାଇମ୍ ହେଇଗଲାଣି, ସମସ୍ତେ ବ୍ୟସ୍ତ ହେଉଥିଲେ। ସେଇ ସମୟରେ ମୁଁ ଦେଇଥିଲି ସମସ୍ତଙ୍କୁ ଖାଇବା ପାଇଁ। କିଛି ସମୟ ପରେ ସେମାନେ ପୁଣି ବାହାରି ପଡ଼ିଲେ ଯିବା ପାଇଁ। ତ ବ୍ୟସ୍ତ ବ୍ୟସ୍ତ ଭିତରେ ଅତି ଜୋର ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା, ଦେଢ଼ ଘଣ୍ଟା ନୁହେଁ, ସରି, 2 ଘଣ୍ଟା ପାଖାପାଖି ଥିଲେ। ତ ସେଇ ସମୟ ମାନେ ଇଏରେ ମୋର ସାନ ଝିଅକୁ ବି ସେମାନେ କହିଥିଲେ ଯିବା ପାଇଁ ଯେ ଆଜି ଗଲେ କାଲି ସକାଳେ ମୋ ଭାଇ ଆସିବ। ତ ସାନ ଝିଅ ବି ବାହାରି ପଡ଼ିଥିଲା ସେମାନଙ୍କ ସାଙ୍ଗରେ ଯିବା ପାଇଁ। ଦେଖନ୍ତୁ, ମୁଁ ବଡ଼ ବୋଲି ମୋ ଦୁଇ ଭାଉଜ କେମିତି ମୁଣ୍ଡିଆ ମାରୁଛନ୍ତି ମୋତେ। ପୁରା ଆଶୀର୍ବାଦ ଦେଇଦେଲି, ସେମାନେ ଚାଲିଗଲେ। ଏଇ ଘରଟା କିଛି ସମୟ ପୁରା ଭର୍ତ୍ତି ଭର୍ତ୍ତି ଥିଲା, ଏବେ ପୁରା ଖାଲି ଖାଲି ହେଇଯିବ। ତାପରେ ପୁଣି ମୁଁ ବସିଯିବି ସେ ସିଲେଇ କରିବା ପାଇଁ। ସତ କଥା, ସମୟଟା ଏମିତି ଚାଲିଯାଏ, କିନ୍ତୁ ଆକ୍ଚୁଆଲି ଗୋଟେ ସମ୍ପର୍କ ଏମିତି ରହିବା ବହୁତ ଭଲ ଲାଗେ ଯେ ସମସ୍ତେ ଆସିବା ଯିବା, ମୁଁ ସେଠିକି ଯାଉଛି, ସେମାନେ ଏଠିକି ଆସୁଛନ୍ତି, ଏଇ ଜିନିଷଟା ଭାରି ଭଲ ଲାଗେ। ତ ଯାହା ବି ହଉ, ସେମାନେ ସାନ ହେଲେ ବି ସେମାନେ ଆସିକି ପରଫେକ୍ଟଲି ମୋ ପାଖରେ ଦେଖା କରନ୍ତି। ସାନ ଭାଇ ବହୁତ ଭଲ, ପଚାରେ ସବୁ କଥା, ସବୁ କିଛି ପରଫେକ୍ଟ ଅଛି ଲାଇଫ୍ରେ ବର୍ତ୍ତମାନ ସୁଦ୍ଧା। ତ ସାନ ଝିଅ ବହୁତ ଖୁସି, ସେ ବର୍ତ୍ତମାନ ମାମୁଁ ଘରକୁ ଯିବ। ଆଉ ବଡ଼ ଝିଅର କିଛି ଫରକ ହିଁ ପଡ଼େନି, କିଏ ଗଲା କୁଆଡ଼େ କିଏ ନାହିଁ। ସେ ମୁଁ ଯେତେବେଳେ ଏଠି ଭଏସ୍ ଦେଉଛି, ସେ ସେତେବେଳେ ଭାରି ହସୁଛି। ତାର ଏଇସବୁ ଜିନିଷ ମାନେ କ'ଣ ବା କହିବି, ମାଆଙ୍କର ଥିଲା ଅଁଳା ଗଛ। ମୋ ମା ଯେତେବେଳେ ମାନେ ଏଇଠୁ ଯିବା କଥା ହୁଏ କିଛି, ମୋ ମାଆଙ୍କର ବହୁତ କିଛି ଥାଏ, ମିନୁ ମୋ ପାଇଁ ଏଇଟା ଆଣିଦେବୁ, ସେଇଟା ଆଣିଦେବୁ। ମା ଟିକେ ପୂଜା କରିବା ପାଇଁ ଭଲ ପାଆନ୍ତି, ତେଣୁ ସିଏ ଯେ ଯେଟା ଜିନିଷ କହନ୍ତି, ମାନେ ମୁଁ ସେଇଟା ତାଙ୍କୁ ଆଣିଦିଏ। ତ ତା ସାଙ୍ଗରେ ମାନେ ସେମାନଙ୍କ ସାଙ୍ଗରେ ମୋ ସାନ ଝିଅ ବି ଚାଲିଗଲା। ଆଜି ଘରଟା ପୁରା ଖାଲି ଖାଲି ଲାଗିବ। ସେଇ ମୋ ଝିଅ କିନ୍ତୁ ବହୁତ ଖୁସି। ସେ ବର୍ତ୍ତମାନ ପାଠ ଡରରେ ଏଠି ସେଠି ରହିବନି, ମାନେ ମୋ ଘରେ ରହିବା ପାଇଁ ଚାହୁଁନି, ସେ ପଳେଇ ଯିବା ପାଇଁ ଚାହୁଁଛି। କ'ଣ କରିବି, ମୁଁ ବୁଝିଛି ସବୁ, କିନ୍ତୁ ଯାଉ ଗୋଟେ ଓଳି ଗୋଟେ ରାତିଟା ଟିକେ ରିଲାକ୍ସ ହେବ। ତ ସେମାନେ ସବୁ ପଳେଇ ଯାଉଛନ୍ତି, ଦେଖିପାରୁଥିବେ।
ଆଗେ ଆଜିକା କଥା ଚିନ୍ତା କର, କାଲିକା ତାପରେ।
ବାସ୍, ସମସ୍ତେ ଚାଲି ଯାଇଥିଲେ।
ତାପରେ କୁମକୁମକୁ ଟିକେ ଦେଖିନେବା। କୁମକୁମ ସେମିତି ଘରେ ବସିଥିଲା ଆଉ ତା ପାଖକୁ ଯେଉଁମାନେ ବି ସବୁ ଯାଉଥିଲେ, ସେ ବେଶୀ ବିରକ୍ତି ହେଉଥିଲା। ତେଣୁ କୁମକୁମ ପାଖକୁ କେହି ଯାଉନଥିଲେ ଏତେ ବେଶୀ। କୁମକୁମକୁ ତା ଘରେ ତାକୁ ଛାଡ଼ି ଦେଇ ଆସିଥିଲେ, ମାନେ ଛାଡ଼ି ଦିଆହେଇଥିଲା। ହଲ୍ ଘରେ ସମସ୍ତେ ଥିଲେ, ସମସ୍ତେ ଆସି କିଛି ସମୟ କଟେଇଲେ। ଆପଣମାନେ ତ ଦେଖିପାରୁଥିବେ, ମୋ ଘର ଛୋଟ ହେଲେ ବି ଗେଞ୍ଜିଲା ଗେଞ୍ଜିଲା ଟିକେ। ତେଣୁ କ'ଣ କରିବା, ସେଇ ଭିତରେ ସବୁ ଆଡ଼ଜଷ୍ଟ କରିବା ପାଇଁ ହୁଏ। ମୋତେ ଟିକେ ଅସ୍ୱସ୍ତି ଲାଗେ ଯେ ମୋତେ ସେମାନେ ତାଙ୍କ ଘର ଅନେକ ବଡ଼, ଏଠି ଆସିକି କେଠି କିଛି ଫିଲ୍ କରିବେ, ଏଇ ଜିନିଷଟା ମୋତେ ଟିକେ ଖରାପ ଲାଗେ କେଠି ନା କେଠି। ଯାହା ବି ହଉ, କ'ଣ କରିବା, ସବୁ ଜିନିଷ ତ ଆଡ଼ଜଷ୍ଟ କରିକି ଆଜି ପର୍ଯ୍ୟନ୍ତ ଚାଲିଛି। ସେମାନେ ପଳେଇଗଲେ, ନିସ୍ତବ୍ଧ। କ'ଣ କରିବି, ମନକୁ ବୁଝେଇବା ପାଇଁ ପୁଣି ସିଲେଇ ମେସିନ୍ ପାଖରେ ବୁଝେଇ ମାନେ ବସିଗଲି। ଆଉ ଏଇ ଯେ ଦେଖିପାରୁଥିବେ, ମୋ ଭାଉଜ ମୋ ପାଇଁ କ'ଣ ଆଣିଥିଲେ, ସାନ ଭାଉଜ ତ ସାନ ଯିଏ, ସିଏ ମୋ ପାଇଁ ଡ୍ରେସ୍ ପିସ୍ ଆଣିଛନ୍ତି। ଆପଣମାନେ ଦେଖିକି କମେଣ୍ଟ କରି କହିବେ କେମିତି ଲାଗୁଛି। ମା ତ ଏଇ ଠାକୁରଙ୍କ ପାଇଁ ଆଣିଛନ୍ତି, ଠାକୁରଙ୍କ ମାନେ ଠାକୁରଙ୍କୁ ବି ବସେଇ ହେବ, ପିଢ଼ା ଭଳିଆ ଘଟ ବସିବା ପାଇଁ। ଆଉ ଭାଇ ଡ୍ରାଇ ଫ୍ରୁଟ୍ ଏଇସବୁ ଜିନିଷ ଆଜି ଦେଖେଇଲି। ଆଜି ଏତିକିରେ ରଖିଲି।